ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ପାକିସ୍ତାନର ସ୍ଥିତିକୁ ବର୍ତ୍ତମାନ?
Very volatile. Pakistani situation is very unstable because Imran ଖାନଙ୍କର ଯୋଉ ଭାବେ ଆରେଷ୍ଟ କରାଗଲା, ସେଟା ଲିଗାଲି is not tenable. କିନ୍ତୁ ଯାହା ହଉ, the Chief Justice of Islamabad High Court has upheld the arrest. ତେଣୁ ଇମ୍ରାନ ଖାନଙ୍କର ଯୋଉ ସମର୍ଥକମାନେ, ତାଙ୍କ ପାଖରେ ଆଉ କିଛି ଚାରା ନାହିଁ except protesting on the streets. ଏବଂ ମୁଁ କହିଥିଲି କାଲି ହିଁ ଯେ ଏଇ ଆରେଷ୍ଟ ଦ୍ୱାରା ଏଣ୍ଟାୟାର ପାକିସ୍ତାନରେ ନିଆଁ ଜଳିବ। ଏବେ ଆମେ ସେୟା ହିଁ ଦେଖୁଛୁ ଯେ ଏଣ୍ଟାୟାର ପାକିସ୍ତାନରେ ହିଁ ନିଆଁ ଜଳୁଛି। ଏଇଟାରେ ଯାହା ବି ହଉ, at the end of the day, winner is the Pakistani army, because କୋଉଠି ନା କୋଉଠି ପାକିସ୍ତାନ ଆର୍ମିର ଏଇ ଇଚ୍ଛା ଥିଲା ଯେ ପାକିସ୍ତାନରେ ଏଭଳି ଅସ୍ଥିରତା ସୃଷ୍ଟି କରାଯାଉ ଯୋଉଥିପାଇଁ କି ଇଲେକ୍ସନ ନ ହେଇପାରୁ, କାରଣ ଇଲେକ୍ସନ ହେଲେ ହିଁ Imran Khan will emerge as the strongest leader. ତେଣୁ ଯେକୌଣସି ମତେ ଇମ୍ରାନ ଖାନଙ୍କୁ ଇଲେକ୍ଟ୍ରାଲ ପଲିଟିକ୍ସରୁ ବାହାର ରଖିବା ପାଇଁ ଏ ଆରେଷ୍ଟ ଏବଂ ତାପରର ଏଇ ଯୋଉ ବିଦ୍ରୋହ, କାରଣ ଆରେଷ୍ଟ ଯୋଉ କରାଯାଇଛି, ଯୋଉ ଚାର୍ଜ ଲଗାଯାଇଛି, ତା ଦ୍ୱାରା ଇମ୍ରାନ ଖାନଙ୍କୁ ଖାଲି ଫିଜିକାଲି ଇଲେକ୍ସନରୁ ବାହାର କରା ରଖାଯାଇଯିବ ତା ନୁହଁ, ତାଙ୍କୁ କଣ କିଛି ବର୍ଷ ପାଇଁ ବୋଧେ ଇଲେକ୍ସନରୁ ବହିଷ୍କାର ବି କରାଯିବ ଇଲେକ୍ଟ୍ରାଲ ପ୍ରୋସେସରୁ। ତେଣୁ ଗୋଟେ ପଟେ ଏନସିଓର କରାଗଲା କି ଇମ୍ରାନ ଖାନ ଆଉ ଇଲେକ୍ଟ୍ରାଲ ପଲିଟିକ୍ସରେ ପାର୍ଟିସିପେଟ କରିପାରିବେନି ଏବଂ ଅନ୍ୟପଟେ ଏଭଳି ଅସ୍ଥିରତା ସୃଷ୍ଟି ହେଲା ଯୋଉଟା କି civilian government can't handle. Show Pakistan army ଗୋଟେ ବାହାନା ପାଇବ ପୁଣି to come back to power and take the reins of Pakistan into the military hand.
ଆଜ୍ଞା ଡକ୍ଟର ମିଶ୍ର, କିନ୍ତୁ ମାର୍ଶାଲ ଆଇନ ଲାଗୁ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ୟାର ପ୍ରଭାବ କ'ଣ ପଡ଼ିପାରେ?
Martial law means is the beginning of army rule. Army rule directly or indirectly army rule. That is what martial law means. Martial law means the fundamental rights of the people are suspended. Then that is the beginning of military rule, one can say. ଯଦିଓ ସେଟା military rule directly mean କରେନି, but fundamental rights are suspended. That is the first impact of imposition of martial rule. And secondly, anybody can be tried by the military tribunal. Civil jurisdiction ceases to operate. That is the first step towards military takeover of the country, though not directly but indirectly.
ଆଜ୍ଞା, କିନ୍ତୁ ଯେଉଁ ସିଭିଲିଆନ ମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବ ରହିଛି, ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ବିକ୍ଷୋଭ ଏସବୁ ଚାଲିଛି। ଆପଣଙ୍କୁ ଲାଗୁଛି ୟାର ସମାଧାନ ଶୀଘ୍ର ବାହାରିପାରେ ନା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେମାନେ ପ୍ରଭାବିତ ହୋଇପାରନ୍ତି?
I am not aware କି ବର୍ତ୍ତମାନ ଯୋଉ ହିୟରିଂ ଚାଲିଥିଲା କିଛି ସମୟ ପୂର୍ବରୁ, ସେ ହିୟରିଂ ସରିଲାଣି କି ନାହିଁ, because everything will depend କି ଆଜି କଣ ଜଜମେଣ୍ଟ ଦିଆଯାଉଛି, ଇମ୍ରାନ ଖାନଙ୍କୁ କେତେ ଦିନ ପାଇଁ ରିମାଣ୍ଡରେ ଦିଆଯାଉଛି। ଯଦି ଗୋଟେ ଦିନ ପାଇଁ ଦିଆଯାଏ ବା 2 ଦିନ ପାଇଁ ଦିଆଯାଏ, ତାହେଲେ remand will end today or tomorrow.
ନିହାତି ଭାବେ।
ତାପରେ ଏଇଟା ହୁଏତ ଥମି ଯାଇପାରେ, ବଟ୍ ଯଦି
ନିହାତି, କ'ଣ ପ୍ରଭାବ ରହିବ ତାକୁ ନେଇ ସମସ୍ତଙ୍କ ନଜର ରହିଛି ସାର୍। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡ.ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।